ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଜଗନ୍ନାଥ କୃପାରେ ଆପଣ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଯିବା, ମୁଁ ଏବେ ଗୋଟେ ଭଲ ଜାଗାରେ ଅଛି। ମୁଁ ଆଜି ମୋ ବାପା ଘରକୁ ଆସିଛି।
ଦେଖନ୍ତୁ, ସାନ ଭାଉଜ, ଦେଖିବା ସେ କ'ଣ କରୁଛ।
ଚାଲନ୍ତୁ
କ'ଣ କରୁଛ ଭାଉଜ?
ମାଛ ତରକାରୀ।
ମାଛ ତରକାରୀ କ'ଣ କୋଉଥିରେ କ'ଣ କ'ଣ ମସଲା ବାଟିଛ ଏଇଟା?
ସୋରିଷ, ଜିରା, ରସୁଣ, ଅଦା।
ଆଉ ଆଉ ଏଇଟା ତ ମାଛ ଭାଜିକି ରଖାହେଇଛି। ଏଇଟା ଟମାଟୋ କଟା ହେଇକି ରଖାହେଇଛି। ଆମ୍ବୁଲ ପକେଇକି କରିବ। ହଉ, ଦେଖିବା ଭାଉଜ କେମିତି ତିଆରି କରୁଛନ୍ତି ଦେଖିବା। ଦେଖନ୍ତୁ, ତେଲ ପକେଇକିନା ପିଆଜ ଭାଜୁଛନ୍ତି। ପିଆଜ ତ ହେଇଗଲାଣି ବୋଧେ?
ହୁଁ, ହେଲାଣି।
ଏବେ କ'ଣ ପକେଇବ?
ପକେଇବା ଏବେ ସୋରିଷ ମସଲା।
ପକାଅ। ଦେଖନ୍ତୁ, ସୋରିଷ ମସଲା ପକେଇଦେଲେ। ମସଲାକୁ ଭାଜିବ, କେତେ ସମୟ ଭାଜିବ?
5 ମିନିଟ୍ ଭାଜିବା ଆଉ।
5 ମିନିଟ୍ ଆମେ ମସଲା ଭଜା। ସୋରିଷ ମସଲାରେ କମ୍ ମସଲା ଭଜା ହୁଏ। ସେଥିରେ ଅଦା, ରସୁଣ, ପିଆଜ ପଡ଼ିଛି। ସେଥିରେ ଟିକେ ଭାଜିବା ଆମେ। ଟିକେ ଭାଜି ହେଲା ଟାଇପ୍ର ଆମେ ପକେଇବା ଟମାଟୋ। ପକେଇବ ନା ଏବେ ଟମାଟୋ?
ଟମାଟର ପକେଇବା।
ଟମାଟୋ ପକେଇଦିଅ।
ପକେଇଦେବା ମସଲା।
ହଳଦୀ। ମସଲା ଉପରେ ମସଲା ପକେଇଦେଲେ। ଏବେ ହଳଦୀ ଲଙ୍କାଗୁଣ୍ଡ ପକେଇବ ନା? ଦେଖିଦେ, ହଳଦୀ ଲଙ୍କାଗୁଣ୍ଡ ଟିକେ ପକେଇଦିଅ। ଦେଖନ୍ତୁ, ହଳଦୀ ଲଙ୍କାଗୁଣ୍ଡ। ଏ ଲଙ୍କାଗୁଣ୍ଡ କାଶ୍ମୀର ଲଙ୍କା ବୋଧେ?
କାଶ୍ମୀର ଲଙ୍କା ଗୁଣ୍ଡ।
କାଶ୍ମୀର ଲଙ୍କାଗୁଣ୍ଡ ମାନେ କାଶ୍ମୀର ତ ଲଙ୍କାଗୁଣ୍ଡରେ ଏତେ ରାଗ ନଥାଏ, କଲର ଲଙ୍କା ଭଲ ବି କଲର୍ ଟିକେ ଆସେ ମାଛର। ଘରେ ତ ଛୋଟ ଛୁଆମାନେ ଅଛନ୍ତି, ସେଥିଲାଗି ଆମେ କଲର୍ ଲଙ୍କାଗୁଣ୍ଡଟା ଟିକେ ଦେଉ। ପାଣି ଦେଇକି ଟିକେ କଷିବା ମାଛଟାକୁ, ମସଲାଟାକୁ। ଏବେ ଟମାଟୋ ପକା ହେଉଛି। ଦେଖନ୍ତୁ, ମସଲା ତ ଭାଜି ହେଇଗଲାଣି। ଦେଖନ୍ତୁ, ମସଲା ବଢ଼ିଆ ଟିକେ ସୁନ୍ଦର ଦେଖାଯାଉଛି। ମସଲାଟା ଭାଜି ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଟମାଟୋ ଟିକେ ସିଝିବ। ଲୁଣଟା ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣଟା ପକାଇବେ। ଲୁଣ ପକାଇ ଦିଆହେବ। ନିଜର ଟେଷ୍ଟ ଅନୁସାରେ ଲୁଣଟା ପଡ଼ିବ, ସ୍ୱାଦ ଅନୁସାରେ ଲୁଣଟା, ଯେତିକି ଆପଣ ଲୁଣ ଖାଇବେ ସେ ଅନୁସାରେ ଲୁଣଟା ପଡ଼ିବ। ଦେଖନ୍ତୁ, ମସଲାଟା ଭଲ ଭାବରେ କଷିଲା ପରେ ଆମେ ତାପରେ କ'ଣ ଦେବ? ପାଣି ଦେବ ବୋଧେ?
ପାଣି ଦିଅ।
ପାଣି ଦେବ। ପାଣିଟା ଟିକେ ଫୁଟିଲା ପରେ ମାଛଟା ପକେଇବେ। ଆଉ
ଆମ୍ବୁଲ ପରେ
ପକେଇଦେଲେ ଭାଉଜ, ମୁଁ ଟିକେ ଆପଣଙ୍କୁ ଦେଖେଇ ପାରିଲିନି। ପାଣି କେତେ ପକେଇଛ ପାଣି?
ଏଇଠି ପକେଇଛି।
ଦେଖନ୍ତୁ, ଏଇ ଗିନାରେ ଗିନେ ପାଣି ପକେଇ ଦେଇଛନ୍ତି। ଏ ଟିକେ ଫୁଟିଗଲା ପରେ ଆମେ ମାଛଟା ପକେଇଦେବା। ଆମ୍ବୁଲଟା କେତେବେଳେ ପକେଇବ?
ଫୁଟିଲା ପରେ ପକା ହବ।
ପାଣିଟା ଯେତେବେଳେ ଫୁଟିବ, ତାପରେ ଆମ୍ବୁଲ ରଖିଛନ୍ତି, ଆମ୍ବୁଲଟା ପକେଇଦେବେ। ତାପରେ ମାଛ ପକେଇଦେବେ।
ଆଉ ଟିକେ ପାଣି ଦେଇଦେବା, ଫୁଟିବ, ବାସ୍ ସେତିକି।
ଦେଖନ୍ତୁ, ଆପଣଙ୍କ ମାନେ ଯେତିକି ଗ୍ରେଭି ଆପଣଙ୍କର ଦରକାର, ସେ ଅନୁସାରେ ପାଣିଟା ଦେବେ। ଫୁଟିଗଲାଣି, ଏବେ ମାଛଟାକୁ ପକେଇଦେବା। ମାଛଟା ପକେଇଦିଅ। ମାଛ ପକାଇବା ସମୟରେ ଆପଣ ଧୀରେ ଧୀରେ ପକାଇବେ, କାହିଁକିନା ସେ ପାଣିଟା ତ ଆପଣଙ୍କ ହାତରେ ଛିଟକିବାର ତ ବହୁତ ଚାନ୍ସ ଅଛି। ଗରମ ଜିନିଷ ତ ହାତରେ ପଡ଼ିଲେ ତ ବହୁତ କଷ୍ଟ ହୁଏ। ଧୀରେ ଧୀରେ ମାଛ ପକାଇବେ। ଦେଖନ୍ତୁ, ମାଛ ସବୁ ତ ପକେଇଦେଲେ। ଏବେ ମାଛ ଟିକେ ଫୁଟିବା ପାଇଁ ତାକୁ ଆମେ, ଇଏ ହେଉଛି ଆମ ଝିଆରୀ, ଇଏ ହେଉଛି ମୋ ନାତୁଣୀ। ଆଉ ଆୟୁ, ଆୟୁ ଟିକେ ହାଇ କରିଦେ, ହାଇ କରିଦେ ବେଟା। ଏଇଠି ଦେଖନ୍ତୁ ମୋ ବଡ଼ ପୁଅ, ଏଇଠି ମୋ ବାପା। ବାବା, ଟିକେ ଦେଖିଦିଅ ଟିକେ। ଏଇଠି ବାପା, ସେ କ'ଣ ଖାଉଛନ୍ତି? ବାବା, କ'ଣ ଖାଉଛ?
ରୁଟି ଛେନାପୋଡ଼।
ରୁଟି ଛେନାପୋଡ଼ ସେ ଖାଉଛନ୍ତି। ଆଉ ମୋ ମା, ଏଠି ମୋ ମା।
ଦେଖନ୍ତୁ, ଛୁଆମାନଙ୍କର ତାଙ୍କର ଚାଲିଛି ଗୋଟେ ମସ୍ତି। କ'ଣ ରୋଷେଇ ହେଇଛି? ଭାତ, ଏଇଟା ଗୁଣ୍ଡ ପକା ଶାଗ, ଏଇଟା ହେଉଛି ଖଡ଼ା ଶାଗ, ଏଇଟା ହେଉଛି ସାରୁ ଭଜା ହେଇଛି, ସେଇଟା ମାଛ ହେଇଛି, ଆଉ ଚିକେନ୍ ହେଇଛି। ହେଇଗଲାଣି ସୋରିଷ ଆମ୍ବୁଲ ତରକାରୀ। ଆଉ କେତେ ସୁନ୍ଦର ଦେଖାହେଉଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।